ମୁଇଁ କିନି ରାନ୍ଧୁଛେଁ ଏଇଟା ମାଂସ ତରକାରୀ। ଘରେ ନାଇଁ ରାନ୍ଧବାର୍, ଦୁଆରେ ରାନ୍ଧୁଛେଁ ଏଇଟା। ଆର୍ ଏଇଟା ଘରେ ରାନ୍ଧିଲେ ଜଲ୍ଦି ନାଇଁ ହୁଏ ବୋଇଲି, ଆର୍ କାଠେ ଏଇଟା ଦୁଆରେ ରାନ୍ଧୁଛେଁ। ଆରୁ ଦେଖୁନ୍, ଏଇଟା କିରଣର ବାପା ଆର୍ ମୁଇଁ ଦୁଇ ଜଣ ମିଶିକି ରାନ୍ଧୁଛୁଁ। କିରଣ ଦୁଇ ଜଣ ମିଶିକରି କଲେ ନି କିଛି କାମ୍ ବି ଜନା ନାଇଁ ଯାଏ କିଏ କରୁଛି କାଣା ଯେ। ଆରୁ କେତେବେଲେ କାଣା ହେଇଯିବା ଜାନି ନାଇଁ ହୁଏ। କେତେବେଲେ ନୁନ୍ ଲାଗିଯାଇଥିବା ବେଲେ ଡବଲ୍ ବି ହେଇଯାଇଥିବା, ଆର୍ କେନ୍ ଦିନ ଟୋଟାଲି ବି ନାଇଁ ଲାଗିଥାଏ, ହେନ୍ତା ଏ। ଏଇଟା ମୁଇଁ ମସଲା ଢାଲି ନେଲି ଆର୍ କିରଣ ବାପା ଘାଣ୍ଟୁଛନ୍, ଏଇଟା ମସଲା କଷୁଛନ୍। ଦେଖୁନ୍। ଆଉ ଘରେ ରାନ୍ଧିଲେ କିନି ଟିକେ ଗ୍ୟାସ୍ ଥି ଖରଖରାସି ବେଲେ ସିଆଡ଼େ ମୋର୍ ମା ଶୋଇଥିବା ବେଲେ ଚିକେନ୍ ତ ବେଲେ ବାସ୍ନା ହେଲେ କହେସି, ସେଥିର୍ଲାଗି ଘରେ ଡରି ଡରି କରି ବି ରାନ୍ଧସୁଁ, ହେଥିର୍ଲାଗି ଦୁଆରେ ରାନ୍ଧିନେସି ବୋଇଲି। ଆରୁ ଆମର୍ କାଠେ କିନି ଘରେ ରାନ୍ଧବାର୍ ସୁବିଧା ନାଇଁନ, ଚୁଲ୍ହା ଚୁଲ୍ହି ଘରେ ନାଇଁ ବନେଇ, ଏଇଟା ବାହାରେ ଚୁଲ୍ହା ବନେଇଛେଁ। ଆର୍ କେତେବେଲେ ହେନ୍ତା ସୁବିଧା ଅସୁବିଧା ରାନ୍ଧିନେସି ବାହାରେ ବି। ଆର୍ ରାନ୍ଧିଲେ କିନି ନିଜେ ଖରାପ୍ ହେସି ବେଲେ ସକାଲୁ ସକାଲୁ ଟିକେ ଥଣ୍ଡା ଥିସି, କାଙ୍କର୍ କାଙ୍କର୍ ରାନ୍ଧି ହେବା କି ବେଲ୍ ବୁଡ଼େ ରାନ୍ଧି ହେବା। ଦେଖୁନ୍, ମୋର୍ ମସଲା କିନି ହେଇଗଲାନ, ମୁଇଁ ଆନି ମାଂସ ଦେଇନେମି। ଆର୍ ମସଲା ନାଇଁ ହେଇକରି ଯଦି ମାଂସ ଦେଲେ ବେଲେ ଭଲ୍ ନାଇଁ ହୁଏ। ସେଥିରେ ମସଲା ପୁରା ଠିକ୍ସେ ହେଇସାରିଲେ ମୁଁ ମାଂସ ଦେଲେ ଭାଜିଲେ ଠିକ୍ ହେସି। ଦେଖୁନ୍, ମୁଇଁ ମାଂସ ଦେଇନେଲି। ଆରୁ କିଏ କେନ୍ତା ରାନ୍ଧସ ନିକେ କମେଣ୍ଟ କରି କରି କହେବ, ମୁଇଁ ଭଲ୍ କରି ରାନ୍ଧି ଜାନୁଛେଁ କି ନାଇଁ ଜାନବାର୍ ଯେ। ଆର୍ ବି କିଏ କେନ୍ତା ଭଲ୍ କରି ରାନ୍ଧୁଥିବେ। ବାକି ମୁଇଁ କିନି ଇଟା ଜହ ସେନ୍ତା ମସଲା ମୁସଲି ନାଇଁ ଦିଏ ଘରେ। ଇଟା ଖାଲି ବାଟ୍ଲାଟା ଅଦା, ଲେସୁନ୍, ମିର୍ଚା, ଜିରା, ବାସ୍ ଏତ୍କି ଏନ ବାଟ୍ସି, ଜହ ନାଇଁ ବାଟେ। ଆରୁ ବାହାରିଆ ହଲ୍ଦି ଗୁଣ୍ଡାଟା ଖାଲି ଦେସି। ବାକି କଲର୍ ମସଲା ଫସଲା ଆରୁ ଯେତେ ନନ୍ଭେଜ୍ ମସଲା ଏନ୍ତା ଆଏସି, ଇଟା ମୁଇଁ ବ୍ୟବହାର୍ ନାଇଁ କରେ। ଆର୍ ଇଟା କେତେ ଦୂର୍ ଠିକ୍ ଆଏ ଯେ ମୁଇଁ ବି ନାଇଁ ଜାନି। ବାକି ଟୁଣକେ ବା ଟିକେ ସ୍ୱାଦ୍ ଲାଗ୍ବା, ବାକି ଦେହ ଲାଗି ଭଲ୍ ନୁହେଁ। ଇନ ହେ ନନ୍ଭେଜ୍ ମସଲା ମାନେ ଯେନ୍ ଥିସି, ପେଷ୍ଟ ମାନେ ଥିସି, କେମିକାଲ୍ ବି ମିଶିଥିବା, ହେଥିର୍ଲାଗି ନିକେ ଟିକେ ମୁଇଁ ୟୁଜ୍ ନାଇଁ କରେ। ବାଇଚାନ୍ସ କେତେବେଲେ କାଣା ହେନ୍ତା ହେଇଯିବା, ନାଇଁ ହେଲେ ଭଲ୍ ନୁହେଁ, ଆମେ ନାଇଁ ବ୍ୟବହାର୍ କରୁ ହେଟା। ଆମେ କିନି ଦେଶୀ ଷ୍ଟାଇଲ୍ ଯେନ୍ତା ଘରେ ଯେନ୍ତା ଆଗ୍ରୁ ଯେନ୍ତା ରାନ୍ଧୁଥିଲେ ମା' ମାନେ, ଆଗ୍ରୁ ଯେନ୍ତା ଖାଉଥିଲେ, ହେନ୍ତା ଏକା ଆମେ ଖାଏସୁଁ। ଆର୍ ଭଲ୍ ଲାଗ୍ସି ବି। ଯେନ୍ତା ଖାଇଛନ୍ ବନିକେ ସେନ୍ତା ଏକା ସୁଆଦ୍ ଏ। ଆର୍ ଯେତେ ଭଲ୍ ଭଲ୍ ଜିନିଷ୍ ଯେତେ ନୁର୍ମା ନିକେ ଆଜିକାଲି ଦେଖୁଛନ୍ ନାଇଁ ହେଲା କଥା ମାନେ ହଉଛେ। ଆର୍ ଦେଖୁନ୍, ମସଲାକେ ମାଂସ ଡାବି ନେଲି। ନୁନ୍ ଟିକେ ଦେଇଛେଁ ବେଲେ ନି ହେନ ପାଏନ୍ ବାହାରିବା। ପାଏନ୍ ବାହାରିଲେ ଯାଇକି ଟିକେ ଇଟା ଠିକ୍ ହେସି। ମୁଇଁ ତାର୍ ମାନେ କିନି ପାଏନ୍ ପୁନି ବାହାରି ଯିବା ବେଲେ ଇଟା ଭଜା ଉଞ୍ଚି ନେମି, ହେଥିର୍ଲାଗି ଜହ ବି ଟିକେ ଭାଜ୍ବାକେ ପଡ଼୍ସି। ସିଝବା ବେଲେ ତ ଭଜା ଉଞ୍ଚିବ, ନାଇଁ ହେଲେ ନାଇଁ ଉଞ୍ଚିବେ। ଆର୍ ଛୁଆମାନଙ୍କର୍ ଲାଗି ଭଜାଟା କାଢ଼ି ନେଲେ ନିକେ ଛୁଆମାନେ ଖାଏସନ୍, ହେଥିର୍ଲାଗି ମୁଇଁ ଟିକେ ଭଜା ଯେନ୍ତା ସିଝବା ହେନ୍ତା ଟିକେ ଦେଖୁଛେଁ। ତାପରେ ଟିକେ ଆର୍ ଟିକେ ସିଝବା, ସିଝି ସାରିଲେ ଯେ ଆମେ ଭଜା କାଢ଼ମି। ଦେଖୁନ୍। ମୁଇଁ ବାରି ବାରି କରି ଏମାନଙ୍କର୍ ଲାଗି ଭଜା କାଢ଼ି ନେସି ଦେଖୁନ୍। ଆରୁ ହେଲେ ବି ଆମର୍ ଗାଁନୁ ଆନ୍ଲେ ନିକେ ଟିକେ ଠିକ୍ଟା ନୁ। ଇଟା ତାର୍ ବାପା ଯାଇଥିଲେ ରେଙ୍ଗାଲିକେ ଆରୁ ଆନିଥିଲେ ଭଲ୍ଟା ଇଟା। ବେଲେ ଖାଲି ଆମର୍ ଛୁଆମାନେ ସ୍କିନ୍ ଆରୁ ହାଡ଼୍ ହେନ୍ତାଟା ନାଇଁ ଖାନ୍, ହେଥିର୍ଲାଗି ପୁରା ସେନ୍ତା ମାଂସ ଖାଲି ଖାଏସନ୍ ବେଲେ ହେନ୍ତାଟା ଜହ ପଛେ ପଇସା ଦେବେ ଆର୍ ହେନ୍ତାଟାକେ ଆନ୍ବେ। ଆର୍।
ଭଜା କାଢ଼ି ନେଲି ଆର୍ ପାଏନ୍ ଟିକେ ଦେଇନେଲି, ଇହାଦେ ଝୋଲ୍ ହେବା। ଛୁଚା ଟୁଣେ ଯେ ଭଜା ଖାଏବେ ଆର୍ ଭାତେ ଖାଏଲେ ଝୋଲ୍ ଖାଏବେ, ଆର୍ ମାଂସକେ ମନ୍ ନାଇଁ କରନ୍, ଝୋଲ୍ ଝୋଲ୍ ଖାଏବେ। ହେନ୍ତା ଖାଏସନ୍ ଆମର୍ ଛୁଆମାନେ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ ଆର୍ ବେଲ୍ ଆଇକନ୍କେ ବଜେଇଦେବେ, ଏନ୍ତାକି ମୁଇଁ ଯେନ୍ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ନିକେ ପହେଲା ପହଞ୍ଚିବା। ଆର୍ ଟିକେ ଇଟା ଗରମ ମସଲା ଦେଇଦେଲି। ଗରମ ମସଲା ତ ନୁହେଁ, ମିଟ୍ ମସଲା ଏ। ଟିକେ ବେଲେ ଟିକେ ଭଲ୍ ଲାଗ୍ବା ବୋଲିକରି। ଆଉ ଦେଖ, ଝୋଲ୍ ଇଟା ଏତ୍କି ଟିକେ ଏକା କର୍ମି ବେଲେ ଇଟା ସିଝିଯିବା ଆର୍ ଝୋଲ୍ ଟିକେ ଉଠିଯିବା ବେଲେ ତାର୍ ଉତରେଇ ନେମି। ଆର୍ ଗୁଣ୍ଡ ମସଲା ଦେଇ ଯେନ୍ତା କରି ରାନ୍ଧିଲେ ବି ନୁହେଁ ନାଇଁ ହୁଏ। ଆର୍ ମସଲା ବାଟିଥିଲେ, ଯେନ୍ଟା ପେଷ୍ଟ ବାଟିଥିମା ବେଲେ ନିକେ, ଆର୍ ଶିଲେ ବାଟିଲେ ତ ଜହ ଭଲ୍ ଲାଗ୍ସି, ବେଲେ ଭଲ୍ ହେସି ଆର୍ ଝୋଲ୍ଟା ବହଲିଆ ହେସି ଦେଖ୍ବେ। ନାଇଁ ହେଲେ କିନି ଗୁଣ୍ଡ ମସଲା ଯେନ୍ତା କରିକି ରାନ୍ଧବି।
ନମସ୍କାର, ଜୟ ମା ସମଲେଇ। ମୁଇଁ ପୁଷ୍ପାଞ୍ଜଳି ସ୍ୱାଗତ କରୁଛେଁ ଆମର୍ ଭିଡ଼ିଓ ପୁଷ୍ପାଞ୍ଜଳି ସମ୍ବଲପୁରୀ ଭ୍ଲଗ୍କେ। ଆମେ ତ ଭଲ୍ ଅଛୁଁ, ଆଶା କରୁଛୁଁ ଭଗବାନଙ୍କର ଦୟାନୁ ଆପଣମାନେ ବି ଭଲ୍ ଥିବେ। ଇଟା ପ୍ରିୟାର ମୁଇଁ ଦୁଆରେ ବସିଛୁଁ ଆର୍ ଦୁଆରେ ଇଟା ରାନ୍ଧୁଛେଁ ମୁଇଁ। ଆର୍ ଚୁଲ୍ହି ରାନ୍ଧିଲେ ଟିକେ ଜଲ୍ଦି ହେସି ବୋଲିକରି ଆର୍ ଭଲ୍ ଲାଗ୍ସି ଚୁଲ୍ହି ରାନ୍ଧିଲେ ବି ବେଲେ ହେଥିର୍ଲାଗି ଇହାନି ଇଟା ରାନ୍ଧୁଥିଲି। ଆର୍ ପ୍ରିୟା ଇଟା ପଢ଼ୁଥିଲା, ତାକର୍ ଲାଗି ଭଜା ଉଞ୍ଚି ନେଲି ବେଲେ ଖାଏଲା। ଆର୍ ଇଟା ଇନ ବସିଛେ, ଆର୍ କିରଣ ତ ଘରେ ପଢ଼ୁଛେ। ଆର୍ ଛୁଆମାନେ ନିକେ ଇ ପଢ଼ବାକେ ମନ୍ ନାଇଁ କର୍ବାର୍ ଟୋଟାଲି। କେତେ ତାର୍ ମାନେ ସ୍କୁଲ୍ ଯାଉଥିତେ ବେଲେ ଟାସ୍କ ଫାସ୍କ ଦଉଥିଲେ ଗୁଟେ ଦୁସରା ହେତା। ଆରୁ ଇ ଅନଲାଇନ୍ ବି ଆମର୍ ପ୍ରିୟା ନାଇଁ ପଢ଼ବାର୍ ନ, ଯେତେ ଦିନ ପଢ଼ୁଥିଲା ପଢ଼ୁଥିଲା। ଆର୍ ଟ୍ୟୁସନ୍ ଯାଉଛେ, ଟ୍ୟୁସନ୍ ଟାସ୍କ ଟୁସି ଦେଲେ ଟିକେ ରହୁଛେ, ଘାଏ କରି ନଉଛେ। ଆର୍ ଖେଲବାର୍ଟା ବେଲେ ଏକ ନମ୍ବର୍ ଏ, ଛୁଆକର୍ ସାଙ୍ଗେ ରେସ୍ ଖେଲୁଛେ। ଆର୍ କେଭେ ଇ ସ୍କୁଲ୍ ଖୁଲବା ଯେ ରେ ବା, ଏଟାକେ ଖାଲି ଇନ୍ତଜାର କରୁଛୁଁ ଆମେ, ଖୁଲତା ବେଲେ ବୋଲିକରି। ଛୁଆମାନେ ପ୍ରାୟ ଛୁଆ ସବୁ ବୁଲୁଛନ୍, କିଏ ପଢ଼ବାକେ ମନ୍ ନାଇଁ କର୍ବାର୍, ପାସରି ନେଲେନ, ଜାନ୍ଲା ଜାନ୍ଲାଟା ବି ପାସରି ନେଲେନ। ଆର୍ ଆମର୍ ପ୍ରିୟାକେ ତ ଜହ ଏ, ଆରେ ପଢ଼ବୁଆ ବସ୍ ବେଲେ କିନି ପୁରା ଇ ଲକଡାଉନ୍ ହେଲା ବୋଲି ମୋର୍ ମୁଡ଼୍ ବି ପାଗଲ୍ ହେଇଗଲାନ ପୁରା କିନି। ଆହାନି ପଢ଼ୁଥା ବଲ୍ ବସେଇ ନେଇଥିବ ଘେ, ଆର୍ ଘର୍ ଭିତରେ କାଁ କବାର୍ କରୁଥିବ ବେଲେ କିନି ବାହାରି କରି ଭାଗା, ଫେର୍ ଖୋଜିଯିବ। ମୁଇଁ ହେନ୍ତି ଚାଲି ବି ନାଇଁ ପାରେ, ଛୁଟେଇ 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 ଫେର୍ ଖୋଜି ଆନ୍ମି। ଫେର୍ ଘେ ବସେଇ ନେଇଥିମି କି ଘରେ ହେଲେ ବସ୍ କି କାଣା କର୍ ବେଲେ ଫେର୍ ଘେ କାହାର୍ ସାଙ୍ଗେ ଫେର୍ ପଲେଇଯିବା ଖେଲ୍ବାର୍ ଲାଗି। ହେଲେ ଖେଲ୍ବାଟା କେନ୍ ଇଟା ଛୁଆମାନଙ୍କର୍ ପାଠକେ ପାସରି ନେଲେ ଆର୍ ଖେଲ୍ବାଟାକେ ମୁଖ୍ୟ କରିଛନ୍ ଇଟା ଛୁଆମାନେ। ଏଟା ରାନ୍ଧୁଛି, ଏଟା ଚୁଲ୍ହିଟା ଦେଖ, ଟିକେ କମିଗଲା ନା। କହେମି ଦିନ ବେଲି ନେ ସକାଳ ବେଲିଆ ଟିକେ ଚୁଲ୍ହି ରାନ୍ଧି ନାଇଁ ହୁଏ, ସକାଲୁ ସକାଲୁ କରି ହେବା, ଆରୁ ବେଲ୍ ବୁଡ଼ଲେ ଯେ ଅନ୍ଧାରେ କରି ହେବା। ହେଲେ ମୁଇଁ ଦିନ ବେଲି ରନ୍ଧା ରୁନ୍ଧି ନାଇଁ କରେ। ଅନ୍ଧରିଆ ରାନ୍ଧବାରଟା ଟିକେ ଜଲ୍ଦି ହେବା ବୋଲିକରି। ଗ୍ୟାସ୍ ବି ଜଲ୍ଦି ହେସି, ବାକି ଖର୍ ଖରାସି ଘର୍ ଭିତରେ। ଆମେ ତ ଘର୍ ଭିତରେ ତାର୍ ମାନେ ଝରକା ଝୁର୍କି କିଛି ନାଇଁନ ବେଲେ ସିଆଡ଼େ ମୋର୍ ମା ଶୋଇଥିବା, ମାଂସ ମୁଂସା ରାନ୍ଧୁଥିବ ବେଲେ କହେସି ବେଲେ ହେଥିର୍ଲାଗି ନିକେଁ ଚୁଲ୍ହି ରାନ୍ଧିନେଲେ ଠିକ୍ ହେବା ବଲସି ମୁଇଁ, ଆର୍ ଚୁଲ୍ହି ରାନ୍ଧିନେସି ବାହାରେ। ଆର୍ ଆମର୍ ଘର୍ ଭିତରେ ଚୁଏଲ୍ ଚୁଲା ନାଇଁନ, ଭିତରେ ଘରର୍ କାହିଁ ଚୁଏଲ୍ ନାଇଁନ, ବାହାରେ ଅଛି ଗୁଟେ ଖାଲି ବନେଇଛେ ଏଟା। ବେଲେ ଏନ୍ତା ପାଗ୍ ଦେଖିକରି ରନ୍ଧା ରୁନ୍ଧି କର୍ବାର୍ ଲାଗି ସୁବିଧା ହେସି। ଆର୍ ଏଇଟା ପ୍ରିୟାରେ କାଲି ଡୁବକୁରିଟେ ବାହାରିଛେ ବେଲେ କିନି ରହି ନାଇଁ ପାରୁଥି, ଚିଉଁଛି ଚିଉଁଛି ବୋଲି କାନ୍ଦୁଥିଲା ଆର୍ କେଡ଼େ କରି ଫୁଲି ଯାଇଥିଲା। ବେଲେ ମୁଇଁ ପ୍ରିୟାକେ ଏଇଟା କାନ୍ଦୁଥିଲା କାଲି ବା ଡାକ୍ତରଖାନା ଯାଇଥିଲୁ, ମୋର୍ ଆଁଖ୍ ଚିଉଁଛେ ବେଲା ବେଲେ ଡୁବକୁରି ନାଇଁ ବାହାରିଥାଇ। ଆର୍ କାଲି ବାହାରିଗଲା ବେଲେ କେଡ଼େ ହେଇଥିଲା। ଆଜକା ଟିକେ ଛାଡ଼ିଛେ, ଦେଖି ଦୁଖା ପାରୁଛେ, ହେଲେ ଦେଖି ବି ନାଇଁ ପାରୁଥାଇ। ଆରୁ ଖାଁସି କିନି ନାଇଁ ଛାଡ଼ବାର୍, ଆର୍ ଟଣ୍ଟି ଗଜ ଗଜାବାର୍ ବି ନାଇଁ ଛାଡ଼ବାର୍ ତାଲି। ଚିଉଁଛି ତାଲି ଇଟା ମାନେ ମତେ ଜୋର୍ ଚିଉଁଛି ଇଟା, କେତେ ଚିଉଁଛି। ଆର୍ ଖାଁସି ବି ହଉଛେ ତାଲି, ଆର୍ ମୁଡ଼୍ ଟିକେ ଟିକେ ଚିଉଁଛେ। ବେଲେ କିନି ଖରା ମାସେ ଇସନୋଫିଲିଆ ବାହାରିଥିଲା ବେଲେ ଭେଲ୍ ହେନ୍ତା ହେଇଯାଇଥିବା କେଁ ବୋଲଛେଁ, ଥଣ୍ଡା ହେଲା ଯେ। ଆର୍ ଯେତେବେଲେ ହେଲେ ଗାଧି ନଉନ୍ ସାର୍ ମୁଡ଼୍ ଚିଉଁଛେ। ଆରୁ ଥଣ୍ଡା ଟାଇମ୍ ହେଇଗଲେ ମୁଡ଼୍ ଚିଉଁଛେ, ସକାଲୁ ଅନ୍ଧାରେ ତେଲ୍ ବୁଡ଼ଲେ ହେନ୍ତା ମୁଡ଼୍ ଚିଉଁଛେ, ଭଲ୍ ନାଇଁ ଲାଗ୍ବାର୍ କେନ୍ତା ଯେ।
ବାରେ, କେତେ ଲମ୍ବା ଭିଡ଼ିଓ।
ବିଲେଇମାନେ ସବୁବେଲେ ଆମର୍ ଘରେ ରହିଯାଉଛନ୍। ଆର୍ ବିଲେଇ ହେଟା ଦେଖୁନ୍ ଆସିଛେ।
ଓ, ସେ ବିଲେଇ ଫଟୋ
ଘରେ ସେ ଦରବ୍ ସରବ୍ ରଖିଥିବ ବେଲେ ସେ ନିକେ ଯାଇକରି ଶୋଉଛନ୍ କିଡ଼େଇ ମାନେ ଆରାମସେ। ମହା ମୁସ୍କିଲ୍ ଏ ବିଲେଇମାନେ କରୁଛନ୍। ଏମାନେ ପ୍ରିୟା, କିରଣ ଏମାନେ ଏକ ବାହାରିବେ ବେଲେ ମେଲା କରିନେବେ, ଏନେ ଠିକ୍ ସେ ନାଇଁ ଦେବେ ବେଲେ ଯିବା ଆର୍ ସେ ଗଡ଼ରେଜର ତଲେ ସେନ ଥାକ ବାଗିର୍ ଅଛେ, ସେନ ସେ ଆରାମସେ ଶୋଇବା।
ନାଇଁ ଦିଆଁ ବୋଲୁଥିନି ବେଲେ ବିଲେଇ ଫଟୋ ବି ବାହାରି।
ସବୁବେଲେ ହେଲେ ସକାଳୁ ଉଠୁନ୍ ସାର୍ ବିଲେଇ ଦେଖ୍ବ, ଯେତେବେଲେ ହେଲେ ବିଲେଇ ଦେଖିଲେ ବି ଭଲ୍ ନୁହେଁ ବଲସନ୍। କାଁ କର୍ମା କହୁନ୍? ଆମର୍ ତ ଏ ପରିବେଶ ଖାଲି ବିଲେଇ ବିଲେଇ ବିଲେଇ। ଆଉ ସେ ବିଲେଇ ଛୁଆ ଗୁଟେ ଯେନେ ରଖିଥିଲୁ କେଁ, ସେ ତାର୍ ମା ଏଇଟା ହେଇଥିଲା, ସେ ବିଲେଇ ଛୁଆ ବି ନିକେଁ ମରିଗଲା। ତାକେ ଗୁରସ୍ ଗୁର୍ସା ପିଉଥିଲୁ, ଥିର୍ ପିଏଇକି ରଖୁଥିଲୁ, କେତେ କାଁ କାଣା ଦଉଥିଲୁ। ବାକି ଆମେ ଗାଁ ପଲାଲୁ ବେଲେ ନିକେଁ ତାର୍ କେୟାର୍ ଆର୍ କିଏ ନେତା? କେହି କେୟାର୍ ନାଇଁ ନେଲେ ବେଲେ ବିଲେଇ ଛୁଆଟା ମରିଗଲା। ଆମେ ଥିଲେ ଜିଇଁଥିତା, କାଁ କରବେ କହୁନ୍? ଆମେ 3 ଦିନଟେ ରହିଗଲୁ ଗାଁ ଥି ବେଲେ ବିଲେଇ ଛୁଆ ଏଇଟା ହେଇଗଲା। ଆର୍ ଟିକେ ଟିକେ କାକର୍ ଲାଗି ବସଲାନ, ବାହାରେ ବସିଛୁଁ, ଟିକେ ଥଣ୍ଡା ଲାଗୁଛେ। ଟିକେ ଟିକେ କାକର୍ ଟିକେ ଟିକେ ଲାଗି ବସଲାନ, ମଶା ବି ତ ବହରାଲେନ ଛୁଆମାନେ।
କେତେ ଲମ୍ବା ହେଇଗଲା ଯେ ଭିଡ଼ିଓ।
ବାକି ମଶା ଗୁଟେ ଗୁଟେ ଚାବୁଛେ ଘରେ ବେଲେ କିନି ମଶାରୀ ତ ନାଇଁ ଟାନବାର୍, ବାକି ପଙ୍ଖା ଟିକେ ଟିକେ ଚଲେଇ ନଉଛନ୍। ମତେ ତ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍ ପଙ୍ଖା ଚଲାବାର୍ଟା, ମତେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍।
ଏ ବହୁତ ଲମ୍ବା ହେଇଗଲା ଭିଡ଼ିଓରେ। ହେଇଗଲା ଦେଖ।